ଆଜି ଆମେ ଆପଣଙ୍କୁ ଫୋକସ୍ ଷ୍ଟଡି ଉପରେ ବହୁତ ପାୱାରଫୁଲ ପ୍ରାକ୍ଟିକାଲ ଟ୍ରିକ୍ସ କହିବୁ। ଆଜିର ସମୟରେ ଯେହେତୁ କମ୍ପିଟିସନ ବୃଦ୍ଧି ପାଉଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇବାରେ effective study with maximum retention ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ସମସ୍ତ ସିଲାବସକୁ ମଧ୍ୟ କଭର କରିବାକୁ ପଡ଼ିବ। ଏଥିସହିତ ପ୍ରତ୍ୟେକ ଏକ୍ଜାମ୍ସରେ ଯେଉଁ ଟ୍ରେଣ୍ଡ ଚାଲୁଛି, ତାହା ମଧ୍ୟ ଚେଞ୍ଜ ହେଉଛି। କ୍ୱେଶ୍ଚନ୍ସ ଗୁଡ଼ିକର ଡିଫିକଲ୍ଟି ଲେଭେଲକୁ ବିଚାରକୁ ନେଇ ଆପଣଙ୍କୁ ଯଥାସମ୍ଭବ ସେହି ପ୍ରକାରର କ୍ୱେଶ୍ଚନ୍ସକୁ ସଲ୍ଭ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ଆପଣଙ୍କର ସ୍ପିଡ ଏବଂ ଆକ୍ୟୁରେସି ଇମ୍ପ୍ରୁଭ କରିବାକୁ ପଡ଼ିବ। ଯଦି ଆପଣ କମ୍ପିଟେଟିଭ ଏକ୍ଜାମ୍ସର ପ୍ରିପାରେସନ କରିବାକୁ ଚାହାନ୍ତି, ତେବେ ଏହା ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣ ପ୍ରତ୍ୟେକ ଷ୍ଟେପ୍ସକୁ ସିରିୟସଲି ଫଲୋ କରନ୍ତି, ତେବେ ଆପଣ ବହୁତ ଭଲ ରେଜଲ୍ଟ ପାଇପାରିବେ। ଏହାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଏହି ଭିଡିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ କିମ୍ବା ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ପେଜକୁ ଫଲୋ କରନ୍ତୁ। ଇମାଜିନ୍ କରନ୍ତୁ, ଆପଣଙ୍କର ଗୋଟେ ଭେହିକିଲ୍ ଅଛି, ଯାହା ମ୍ୟାକ୍ସିମମ୍ 40 କିଲୋମିଟର ପ୍ରତି ଘଣ୍ଟାରେ ଚାଲିପାରିବ। ଆପଣ ଏହାକୁ ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ କରିବାକୁ ୟୁଜ୍ କରିବେ କି? ଆପଣଙ୍କର ମନ ମଧ୍ୟ ଏହିପରି ଅଟେ। କମ୍ପିଟେଟିଭ ଏକ୍ଜାମର ଜର୍ଣ୍ଣିରେ ଆପଣଙ୍କୁ ଅନେକ ସିଲାବସକୁ କଭର କରିବା ସହିତ ସ୍ପିଡ, ଆକ୍ୟୁରେସିକୁ ମ୍ୟାକ୍ସିମାଇଜ କରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କ ମନକୁ ସାର୍ପ କରିବାକୁ ଚାହାନ୍ତି, ତେବେ କୁହାଯାଇଥିବା ଷ୍ଟେପ୍ସ ଗୁଡ଼ିକ ଫଲୋ କରନ୍ତୁ ଏବଂ ଲେଫ୍ଟ ରାଇଟ୍ ବ୍ରେନ୍ର ପ୍ରପର କୋର୍ଡିନେସନ ସହିତ ସ୍ପିଡ ଏବଂ ପାୱାରକୁ ଏନହାନ୍ସ କରନ୍ତୁ। ବ୍ରେନ୍ ମାଇଣ୍ଡ ସହିତ ବହୁତ କନେକ୍ଟେଡ। ଆମର ମନ ସଫ୍ଟୱେର ପରି ଏବଂ ବ୍ରେନ୍ ହାର୍ଡୱେର ପରି ଅଟେ। ମନକୁ ପାୱାରଫୁଲ କରିବା, ବ୍ରେନ୍କୁ ହେଲ୍ଦି ରଖିବା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। କୁହାଯାଏ, "How you treat your body will affect your brain performance." ଆପଣ ନିଶ୍ଚିନ୍ତ ଭାବରେ ଏହା ଅନୁଭବ କରିଥିବେ, ଯେତେବେଳେ ଆପଣ ରାତି ସାରା ପାଟି କରୁଥାନ୍ତି କିମ୍ବା କୌଣସି ଡିଜିଜ୍ କାରଣରୁ ଶୋଇପାରି ନାହାନ୍ତି, ତା ପରଦିନ ଆପଣ ଦିନସାରା ଡ୍ରାଉଜି ଅନୁଭବ କରନ୍ତି। ତେଣୁ ବ୍ରେନ୍କୁ ହେଲ୍ଦି ରଖିବା ପାଇଁ ତିନୋଟି ସିମ୍ପଲ ଷ୍ଟେପ୍ସ ଫଲୋ କରନ୍ତୁ। ଆପଣଙ୍କ ସ୍ଲିପକୁ ଭଲ ଭାବରେ ମ୍ୟାନେଜ କରନ୍ତୁ, ହେଲ୍ଦି ଡାଏଟ୍ ନିଅନ୍ତୁ ଏବଂ କିଛି ସମୟ ପାଇଁ ମେଡିଟେସନ, ପ୍ରାଣାୟାମ କରନ୍ତୁ। ଆମର ଅନେକ କମ୍ପିଟେଟିଭ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ କୁହନ୍ତି ଯେ ଆମେ ଯାହା ପଢିଥାଉ ତାହା ଶୀଘ୍ର ଭୁଲି ଯାଉ, ଆମେ ଷ୍ଟଡି ଉପରେ ସମ୍ପୂର୍ଣ୍ଣ କନସେନ୍ଟ୍ରେଟ୍ ଦେଇପାରୁନାହୁଁ। ଯେତେବେଳେ ଆମେ ସେମାନଙ୍କ ସହ କିଛି ଦିନ କଥା ହେଉ, ଯେତେବେଳେ ସେ ନିଜ ବିଷୟରେ କଥାବାର୍ତ୍ତା କରିବାକୁ ସିକ୍ୟୁର ଫିଲ୍ କରନ୍ତି, ସେ କୁହନ୍ତି ଯେ ସେ drug addicted, social media addiction, negative habits ଜାଲରେ ଫସି ରହିଛନ୍ତି। ସେମାନେ କାହା ସହିତ କଥା ହେବାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ସେମାନେ ଅଧିକ ଷ୍ଟ୍ରେସ୍ଡ, ଡିପ୍ରେସ୍ଡ ଫିଲ୍ କରନ୍ତି। ଯେତେବେଳେ ସେମାନଙ୍କୁ ପଚରାଯାଏ, ସେମାନେ ଦେଖନ୍ତି ଯେ ସେମାନଙ୍କର ସ୍ଲିପ୍, ମେଡିଟେସନର କୌଣସି ଫିକ୍ସଡ ରୁଟିନ୍ ନାହିଁ। ହେଲ୍ଦି ମାଇଣ୍ଡ ଆଣ୍ଡ ବଡି ପାଇଁ ସକାଳେ ବହୁତ ଭଲ ବ୍ରେକଫାଷ୍ଟ, କମ୍ ଲଞ୍ଚ, ରାତିରେ ଡିନର ଶୋଇବାର ଅତି କମରେ 4 ଘଣ୍ଟା ପୂର୍ବରୁ ହେବା ଉଚିତ। ସେମାନଙ୍କ ମଧ୍ୟରୁ ଅନେକ ରିଭର୍ସ କରନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କର ଲେଟ୍ ନାଇଟ୍ ସ୍ଲିପ୍ ହାବିଟ୍ ଅଛି। ମେଡିଟେସନ, ପ୍ରାଣାୟାମକୁ ସେକେଣ୍ଡ ପ୍ରାୟୋରିଟି ଦେଇଥାନ୍ତି। ବେଳେବେଳେ ସେମାନେ ମେଡିଟେସନ କରନ୍ତି, କିନ୍ତୁ ରେଗୁଲାରିଟିରେ ପ୍ରାୟୋରିଟିର ସହିତ ପ୍ରାକ୍ଟିସ କରନ୍ତିନି। ଏକ ଇଫେକ୍ଟିଭ ଟାଇମ୍ ଟେବୁଲ ସହିତ ଫୋକସ୍ ଷ୍ଟଡିର ସମସ୍ତ ଟେକ୍ନିକ୍ ଜାଣିବା ପାଇଁ ଆମର ସିକ୍ରେଟ ମନ୍ତ୍ର ଫର ସିଓର ସକ୍ସେସ୍ ୱେବିନାରରେ ଯୋଗ ଦିଅନ୍ତୁ। ଲିଙ୍କ ଡିସ୍କ୍ରିପସନରେ ଅଛି। ଏହିପରି ଇନଫର୍ମେଟିଭ ଭିଡିଓ ଗୁଡ଼ିକର ରେଗୁଲାର ଅପଡେଟ୍ସ ପାଇବା ପାଇଁ ହେଲେ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦିରେ ଦେଖୁଛନ୍ତି, ପେଜକୁ ଫଲୋ କରନ୍ତୁ। ଆପଣଙ୍କ ସହ ପୁଣି ଦେଖାହେବ ଏକ ନୂଆ ଇନଫର୍ମେଟିଭ ଭିଡିଓରେ। ଆପଣଙ୍କର ମାଇଣ୍ଡ, ବ୍ରେନ୍, ବଡିର ଯତ୍ନ ନିଅନ୍ତୁ। ନମସ୍କାର।